ଧର୍ମର ମାସ ଶେଷ ପରେ ଆଜି ହେଲା ବୋଇତ ବନ୍ଦାଣ ଉତ୍ସବ, କାର୍ତ୍ତିକ ପୂର୍ଣ୍ଣମୀ। ଆଜି ସେଇ ପରମ୍ପରା ଯାହା ଓଡ଼ିଆ ଐତିହ୍ୟ, ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେଉଁ ପରମ୍ପରା ରହିଛି, ତାକୁ ପାଳନ କରାଯାଉଛି। ଆମେ ବିନ୍ଦୁସାଗର କୂଳ ଅଛି, ଆପଣ ଚିତ୍ର ସିଧାସଳଖ ଦେଖିବାକୁ ଚାହିଁବି। ମୋ କ୍ୟାମେରା ସହଯୋଗୀ ରାଜେନ୍ଦ୍ର ଦେଖାଉଛନ୍ତି। ବିନ୍ଦୁସାଗର ଚାରିପଟେ ଆପଣ ଦେଖୁଛନ୍ତି ପ୍ରତିଟି ଓଡ଼ିଆ ପହଞ୍ଚିଛି କୂଳରେ ନିଜର ଐତିହ୍ୟ ସଂସ୍କୃତିକୁ ବଞ୍ଚାଇବା ପାଇଁ। ଏ ହେଉଛି ସେଇ ଡଙ୍ଗା, ଯୋଉ ଧର୍ମ ଡଙ୍ଗା ତାକୁ ଭସାଉଛି ବା ଡଙ୍ଗାରେ ରହିଛି ପାନ, ଡଙ୍ଗାରେ ରହିଛି ଦୀପ, ଡଙ୍ଗାରେ ରହିଛି ସଳିତା ଆଉ ଗୋଟେ ଗୋଟେ ଟଙ୍କା କଏନ ଏଭଳି। ଏବଂ ଭିନ୍ନ ଭିନ୍ନ ଡଙ୍ଗା ମଧ୍ୟ ଦେଖିବାକୁ ମିଳୁଛି ଚଳିତ ଥର। ଯିଏ ଯିଏ ନିଜ ନିଜ ଥିମ୍ରେ ଡେକୋରେସନ କରି ଡଙ୍ଗା ଆଣିଛନ୍ତି ଯେ ଆ କା ମା ବୈ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏଭଳି କହି ସମସ୍ତେ ଡଙ୍ଗା ଭସାଉଛନ୍ତି। କିଛି ଯୁବତୀ ଅଛନ୍ତି ଯେଉଁମାନେ ଡଙ୍ଗା ଭସେଇ ସାରିଛନ୍ତି ଏବଂ କିଛି ଚିତ୍ର ଆପଣ ଦେଖୁଛନ୍ତି ଯେଉଁମାନେ ପରିବାର ସହିତ ଆସି ଡଙ୍ଗା ଭସାଉଛନ୍ତି। ଇଏ ହେଉଛି ସେଇ ବିନ୍ଦୁସାଗର କୂଳ ଦୃଶ୍ୟ ସଙ୍ଗୀତା, ଯାହା ପ୍ରତିବର୍ଷ ଦେଖିବାକୁ ମିଳେ ଏବଂ ଆତସବାଜି ମଧ୍ୟ ମଝିରେ ମଝିରେ ଦେଖିବାକୁ ମିଳୁଛି। ଏବଂ କେବଳ ଡଙ୍ଗା ଭସା ନୁହେଁ, ଡଙ୍ଗା ଭସା ସରେ ପରେ ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି, ମାଉସୀ ମାଙ୍କ ଦର୍ଶନ କରି ଭକ୍ତଟିଏ ଫେରୁଛି। ମୁଁ କ୍ୟାମେରା ସହଯୋଗ କହିବି, ଦୃଶ୍ୟ ଦେଖୁଛନ୍ତି, ଏପଟେ ପ୍ରତିକ୍ରିୟା ନେବା। ଏ ଅପେକ୍ଷା ଥାଏ କାର୍ତ୍ତିକ ମାସ ସାରା ବିନା ପିଆଜ ରସୁଣ ସାଧା ଖାଇବା ପରେ ଆଜି ଆପଣମାନେ ଡଙ୍ଗା ଭସେଇବାକୁ ଆସିବେ, କେତେ ଅପେକ୍ଷା ଥାଏ ଆଜି?
ଆଜି ତ ଆମକୁ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଠିକି ଆସିଛି ବିନ୍ଦୁସାଗର ଭସେଇବା ପାଇଁ ଡଙ୍ଗା। ଆଗରୁ ଗାଁରେ ଭସେଇଥିଲୁ। ବହୁତ ଖୁସି ଲାଗୁଛି।
ଭିଡ ଅଧିକ?
ହଁ, ଭିଡ଼ ଟିକେ ଅଧିକ ଅଛି।
ମ୍ୟାଡାମ, ଆପଣ ଭସେଇ ସାରିଲେଣି ଡଙ୍ଗା?
ଆଜ୍ଞା।
କେତେ ରାତିରୁ ଉଠିକି ଆସିଲେଣି?
4ଟାରୁ ଆସିଲୁଣୁ। ଭିଡ ତ ପୁରା ଲାଗୁଛି, ପୁରା ମାନେ ଷ୍ଟାର୍ଟିଂ ରୋଡ ରବି ଟକିଜରୁ ଏତେ ଭିଡ ଯେ ଆମେ ଗାଡି ସେଠୁ ରଖି ଚାଲି ଚାଲିକି ଆସୁଛୁ ଏତେ ବାଟ।
ଡେକୋରେସନ ଡଙ୍ଗା ଭସେଇଲେ ନା ଆମର କଦଳୀ ପଟୁଆ?
ନାଇଁ, ଏଠି ଦିଟା କଦଳୀ ପଟୁକା, ଦେନ୍ ଆଉ ତାପରେ ଆମର କାଗଜ ଡଙ୍ଗା, ଯୋଉଟା ପରମ୍ପରା ତ କଦଳୀ ପଟୁକାରେ ହିଁ ବସାଯାଏ। ତାପରେ ଆମେ ବ୍ଲାକ୍ ରେ କରୁଛୁ ଆଉ।
ପରମ୍ପରା କଦଳୀ ପାଟୁକାର ଏବଂ ଦେଖୁଛନ୍ତି ବର୍ତ୍ତମାନ ଭସେଇ ସାରିଲେଣି ଅନେକ ଯୁବତୀ। ତେଣୁ ଇଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ ଦେଖୁଛନ୍ତି କୁନି କୁନି ପିଲାଟି ଆରମ୍ଭ କରି ନିଜ ପରିବାର ସହିତ ଆସୁଛି, ଆଣ୍ଠୁ ଆଣ୍ଠୁଏ ପାଣିରେ ପଶି ନିଜ ନିଜ ଡଙ୍ଗା ଭସାଉଛନ୍ତି। ଏବଂ ଯୋଉ ଧର୍ମ ଡଙ୍ଗା ସମସ୍ତଙ୍କ ଭିତରେ ଭାବ ଥାଏ, ଏତେ ଶୀତ ପରେ ମଧ୍ୟ ଶୀତୁଆ ସକାଳରେ ଉଠି ଆସି ଏଭଳି ପରମ୍ପରାକୁ ବଜାୟ ରଖିବା ଏବଂ ଡଙ୍ଗା ଭସେଇବା ପାଇଁ ସମସ୍ତଙ୍କ ଅପେକ୍ଷା ରହିଥାଏ।